ବାବୁ ଗୁଟେ କାଣା କରିଛେ ଦେଖୁନ୍। ଏଟା ସବୁ ଗିରାବା, ଦେଖୁନ୍ କେନ୍ତି ପଡ଼ବା।
3, 2, 1, start. Bharat ମାତା କି ଜୟ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। Welcome to my YouTube channel Sasmita Muduli Vlog. ଆଉ ଆଜି ହଉଛେ ସଣ୍ଡେ, ଆଉ ଟାଇମ୍ ହେଇଗଲାନ 12 ବାଜି କରି, ଜଣା ନାଇଁ ପଡ଼ା, 12 ବାଜି କରି 7 ମିନିଟ୍ ହେଇଗଲାନ। ତ ଆଜି ଆମେ ଯାଉଛୁଁ ମାନେ ଗୁଟେ କାମ ଘରଟେ। ଏମିତି କେନ୍ସି ଦିନ ବି ଫ୍ରି ନାଇଁ, ସଣ୍ଡେରେ ବି ଫୁରସତ ନାଇଁ, ମାନେ ଫ୍ରି ରହେମୁ ବୋଇଲେ କେବେ ବି ରହି ନାଇଁ ପାରବା। ଆମେ ଯାଉଛୁଁ, ଆମ ଘରକେ ଆଉଛନ୍, ଏନ୍ତା ଏନି ଟାଇମ୍ ବିଜି। ତ ଚାଲୁନ୍, ଆଜି ଆମର୍ ଭିଡ଼ିଓରେ ବନି ରହୁନ୍, ଆଗକେ ଆମେ କାଣା କାଣା ବି କରୁଛୁଁ ଯେ। ହେନ୍ତା ହିଁ ଆଜି ବି ଘରକେ ଆସିଛନ୍ ଗେଷ୍ଟ, ହେଲେ ସେମାନଙ୍କୁ ଛାଡ଼ି କରି ଯିବାକେ ପଡୁଛେ। ତ ଚାଲୁନ୍, ଆଜି ଆମର୍ ଭିଡ଼ିଓରେ ବନି ରହୁନ୍। ଆଉ ଭଲ୍ ଲାଗ୍ବା ବୋଲେ ଲାଇକ୍ ଗୁଟେ କରିଦେବେ, ଆଉ ଯିଏ ଯିଏ ବି ସବସ୍କ୍ରାଇବ୍ ନାଇଁ କରବାର୍ ତାହେଲେ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କେ ଦବେଇ କରି ସବସ୍କ୍ରାଇବ୍ କରିଦଉନ୍, ଆଉ ବେଲ୍ ଆଇକନ୍କେ ବି ଦବେଇ ଦଉନ୍, ଯେନ୍ତିକି ମୁଇଁ ନୂଆ ନୂଆ ଭିଡ଼ିଓ ମାନେ ଅପଲୋଡ଼ କରମି, ସବୁ ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚିଯିବା। ତ ଚାଲୁନ୍, ଭିଡ଼ିଓରେ ବନି ରହୁନ୍। ନି, ନି, ଚାଲ ଯିମା, ଚାଲ। ଆମର ଇଏ ଯେ କେତେଟା ଟିକଲି ଲଗାଲାନ ଆଜି ଯିବାର ଲାଗି, ତାକେ କଜଲ ଲଗେଇ ଦେଇଛେ, ଆର୍ ସେ ଯେ ବାର ବାର ଗୁଟେ ଗୁଟେ କରି ଖାଲି ଟିକଲି ଲଗାଉଛେ। ଲିପଷ୍ଟିକ୍ ଲଗେଇ ଯାଇଥିଲୁ, ସେ ଲିପଷ୍ଟିକ୍ ଲଗେଇ ଯାଇଥିଲା। ତ ଆମେ ଏବେ ଯିମୁ, ଅଲରେଡ଼ି ସମସ୍ତେ ରେଡ଼ି ବି ହେଇସାରିଲେନ। ଆମେ ହିଁ ଲେଟ୍ରେ ଏଇଟା ରେଡ଼ି ହେଇଛୁ ଆଜି, ବାକି ଫିର୍ ବି ଥିବା ତାଲି କାର କାର ଯେ। ତ ଚାଲୁନ୍ ଦେଖୁନ୍ କିଏ କିଏ କାଣା କରୁଛନ୍ ଯେ, ଆଉ ଏବେକା ଯିମୁ ଆମେ। ତ ଆମ ସାଙ୍ଗେ ଚାଲୁନ୍। ହଁ, ଚାଲ, ଚାଲ, ଚାଲ। ଏଇଟା ଦେଖୁନ୍, ତାପରେ ଆମେ ଏଇଟା ବାହାରୁଛୁଁ ଯିବାର୍ ଲାଗି କାମ ଘର୍। ଦେଖ, ଦୁଇ ଜଣ ପଡ଼ବ ଫଟାକ।
ଚାଲ ଯିମା, ଚାଲ ବୋଲ। ଚାଲ ଯିମା, ଚାଲ ବୋଲୁଛନ୍ତି।
ଏ ବାବୁ, ଆଡ଼େ ଦେଖା ତୋର ଭାଇ। ମୁଁ ତ ହଁ ବୋଲସି ହେଲେ। ଆଗକେ ଆବାରେ।
ନାଇଁ ବୋଲୁଛେ।
ଶୀତରେ ପେଟେଇ ଦେମି କହୁଛେ।
ଏଇଟା ଦେଖୁନ୍, ଆମେ ଯେନ୍କେ କାମ ଘର୍ ଆସିଛୁଁ, ସେ ଜାଗାକେ ଏଇଟା ପହଞ୍ଚି ସାରିଲୁନ। ଆକ୍ଚୁଆଲିରେ ଏଇଟା ହଉଛେ ମାନସୀର ମାମୁଁ ଘର୍, ରାୟପାଲି। ଆମେ ସେନିକେ ଆସିଛୁଁ, କାମ ଘର୍ ଏଇଟା। ତ ବାଟେ ଏଇଟା କେତେ ଜଣକୁ ମାନେ ତାଙ୍କ ଘର୍ ସାମ୍ନାରେ ଭେଟଲୁ, ଘର୍ ବାଟେ ବାଟେ ଏକା ଥିଲେ। ଆମର୍ ବାବୁ ନିନି ଦେଖୁନ୍, ଏଇଟା ଏଇ ଜାଗାରେ ସିଢ଼ିରେ ବସିଛନ୍। ବସିଛନ୍ ତ ଦୁଇ ଜଣ ବାବୁ, ଚୁନିନି ଚୁପଚାପ ବସିଛେ, ହେଲେ ବାବୁଟା ଦେଖୁନ୍, ସେ ମୋବାଇଲ ଦେଖୁଛେ ଯେ ମାନେ ମୋର୍ ଆଡ଼େ ବି ନାଇଁ ଦେଖବାର୍, ସେ ସୋର୍ ନାଇଁ ପାଇବାର୍। ଆମେ ଭିତରକେ ଯିମା। ଇଆଡ଼େ ଯିମା। ହାଇ କରିଦେ, ହାଇ କରିଦେ। ହାଇ, ହାଇ, ହାଇ କରିଦେ। ଯିବୁ, ମୋବାଇଲ ପାଖେ ଯିବୁ। ହଁ? ଆଉ ଏଇଟା ଜାତି ବାଲେ ଏଇ ଜାଗାରେ ଅଛନ୍। ଆଉ କିଛି ଏଇଟା ତାମାନେ ସର୍ପି ଦେସନ୍ ବଲସନ୍ ଯେନ୍, ସେ ଟାଇପ୍ର କିଛି କରୁଛନ୍। ବନ୍ଧୁ ଆସିକରି, ବନ୍ଧୁ ଗାଧି କରି ଆସି ସାରିଲେ ଆଉ ଏଇଟା କରୁଛନ୍। ଆଉ ଇ ଗାଁରେ ଯେନ୍ ଆଡ଼େ ଦେଖବ ଖାଲି କର୍ଲା ଶାଗ୍ ହିଁ ପୁରା ଭର୍ତ୍ତି ହେଇଥିଲା। ତ ଏଇଟା ଆମେ ଦେଖୁଥିଲୁ ନାନୀ ଆଉ ମୁଇଁ, ଆଉ ସାମ୍ନାରେ ଏକା, ଘର୍ ସାମ୍ନାରେ ତାଙ୍କର୍ ଥିଲା ଏଇଟା। ଆଉ ତାଙ୍କର୍ ବାରିର୍ ସାଇଡ଼୍ରେ ବି ଲାଗିଛେ ବହୁତ ସାରା। ତାମାନେ ସବୁଆଡ଼େ ଯେନ୍ ଆଡ଼େ ଦେଖିଲେ କର୍ଲା ଶାଗ୍ ପୁରା ହେନ୍ତା ଭର୍ତ୍ତି ଭର୍ତ୍ତି ହେଇଯାଇଛେ। ବାରି କିଛି ଦିଶବାର୍ ନାଇଁ, ଖାଲି କର୍ଲା ପତର୍ ଏକା ଦିଶୁଛେ ସବୁଆଡ଼େ। ତ ଏଇଟା ଆମେ ଦେଖୁଥିଲୁ। ଆଉ ଭିତରେ ବି ଜଗେଇଛନ୍ କାଣା କାଣା ମାନେ ହେଟା ବୋଲେ, ଜହ୍ନି, କାକୁଡ଼ି ହେନ୍ତା ସବୁ ଲଗେଇଛନ୍ ବୋଲେ ଆମେ ଦେଖୁଥିଲୁ। ମେନ୍ କରି କର୍ଲା ଶାଗ୍ ଏକା ଦେଖୁଥିଲୁ, ବହୁତ ସାରା ହେଇଛେ ଯେ। ଏ ନି ଉଠ ଆସଲା। ବାପରେ, ସେନେ ଯେତେ ଗୁଲମାଲ କଲା ଯେ ନିନି ଆମର୍ ଆଉ ଶୋଇ ପଡ଼ଲା ଗାଡ଼ିରେ। ତାକେ ଜାଗା ନାଇଁ ହେଲା, ଗୁଟେ ପୁରା ଫୁଲ୍ ସିଟ୍ ମଝିରେ ଏକା ତାକେ ଜାଗା ନାଇଁ ହେଲା। ଏନ୍ତି ଗୁଲମାଲ କଲା ସେ। ଉଠ ଛୁଆ ମାଇନେ। ଇଏ ବି ଆସିକରି ଶୋଇ ପଡୁଛି। ଉଠ। ତମକୁ ଦୁଇ ଜଣକୁ ଆଉ ନେଇକରି ନାଇଁ ଯାମ। ପତାକା। ପତାକା। ହଁ। ଯା, ଛାତରେ ଗୁଟେ ବାନ୍ଧିଦେବୁ, ଯା।
ଛାତ ଉପରେ ଗୁଟେ ବାନ୍ଧି ଦିଅ। ଏଇଟା ଛାତ ଉପରେ ବାନ୍ଧି ଦିଅ।
ବାନ୍ଧ ଦେ।
ଏଇଟା ସେଟା କି ମୋର ବାଡ଼ି ଗୁଟେ ଆଣିବ, ହେଠି ଗୁଟେ ଲଟକେଇ ଦେବ। ଗୁଟେ କିନି ଆମର ଛାତ ଉପରେ ଲଗେଇଦେବ। ଆଉ ଗୁଟେ
ବାଡ଼ିଟେ ଲଗା ହେବା। ଏନେ ଗୁଟେ ବାଡ଼ି ଲଗାମା। ଏଟା ପିହୁରଟା ଗୁଟେ ବାଡ଼ି ଲଗେଇଦେବ। ପିହୁ ଏଟା ଦେଇଦେବ।
ଏଟା ପିହୁ।
ଆରେ ହଁ, ଆମର ତିରଙ୍ଗା।
ଏ ଦେଖ, ତିରଙ୍ଗା।
ଏଟା ମତେ ଦେଇଦିଅ।
ଏଟା ବାନ୍ଧମା ହେନେ।
ବାନ୍ଧବ।
ହଁ। ଆମର ତିରଙ୍ଗା ଦେଖୁନ୍। କାଲକେ କାଣା ଅଛି?
ଇଣ୍ଡିପେଣ୍ଡେନ୍ସ ଡେ, ମାନେ ସ୍ୱାଧୀନତା ଦିବସ।
କେତେ ତାରିଖ?
ଅଗଷ୍ଟ 15।
ଭାରତ କେବେ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15।
ଅଗଷ୍ଟ 15 ତାରିଖ। କାଲକେ ହଉଛି ଅଗଷ୍ଟ 15, ତ ଆମର ବାବୁ ଅଗଷ୍ଟ 15 ଲାଗି ସେ ତାମାନେ ଫ୍ଲାଗ ଚୁଜ୍ କରୁଛେ ଧରିକରି ଯିବାର୍ ଲାଗି। କହ, ଅଗଷ୍ଟ 15 ଉପରେ କିଛି କହ ବାବୁ। ଏ ବାବୁ, ବାବୁ।
ଭାରତ ମାତା କି ଜୟ।
ହଁ, କହ, କହ। ଭାରତ ମାତା କି ଜୟ।
ଜୟ। ମତେ ଭାରତ ମାତା କି ଜୟ।
ବନ୍ଦେ
ମାତରମ୍।
କାଲି ଲାଗି ତମର କରା ହେଇଛେ କି ନି?
ହଁ, ମୁଇଁ ଭାରତ ମାତା କି ଜୟ ଅଛି।
ନାରା। ଆଜି ତ ଆସ୍ଲୁ, ମାନେ ହେଇଗଲାନ ଘଣ୍ଟେ ଆସିକରି ଯେନ୍ ଯାଇଥିଲୁ, କାମ ଘର ଯାଇଥିଲୁ, ସେନୁ ଆସ୍ଲୁ। ଆଉ କିଛି ନାଇଁ, ହେନ୍ତି ଏକା ବେଡ଼୍ରେ ହିଁ ପଡ଼ି ପଡ଼ି ପଲେଇଗଲା ଟାଇମ୍ଟା, ଘଣ୍ଟେ 1.5 ଘଣ୍ଟା। ଆଉ ନିନି ତ ଆସ୍ଲା ଟାଇମ୍ରୁ ହିଁ ଶୋଇଛେ, ସେ ଉଠବାର୍ ନାଇଁ ତାଲି। ଆଉ ସେନେ ବହୁତ ଗୁଲମାଲ କଲା, ସେ କାନ୍ଦଲା ବହୁତଟେ, ତାକେ ଧରି ଧରି ଏକା ମୋର୍ ବ୍ୟାକ୍ ସାଇଡ଼୍ ପୁରା ବହୁତ ପେନ୍ ହେଇଗଲା। ତ 6 ବାଜିଲାନ, ରନ୍ଧା ରୁନ୍ଧି ବି କିଛି ନାଇଁ କରବା, ଯାଉଛେ ଏବେ ମୋର୍ ରନ୍ଧା ରୁନ୍ଧି ବି ଷ୍ଟାର୍ଟ କରିଦେମିନ। 6 ବାଜିଗଲାନ, ସେ ଉଠଲେ ଫେର୍ ଉଠବା କି ନାଇଁ ଆଜି ଯେ ଫେର୍ କେ ଜାଣି, ଉଠଲେ ଫେର୍ ସେ ଖାଏବା। ଏଟା ଆମର, ତମରଟା କାଁ କଲ? ଆମରଟା ନାଇଁ, ହେଟା ବାବୁର ଗୁଟେ। ତୋରଟା ବି ଅଛି। ହଁ? ନାଇଁ, ତୋରଟା ଦଉଛେ। ଦେ। ହଁ?
ସେ ପାଠ ପଢି ନାଇଁ ଯିବା, ହେଥିର୍ ଲାଗି। ଆଜାଦି କେ ଥାଉ।
ଆମ ବାବୁ ଯିବା ସ୍କୁଲ।
କାର ସ୍କୁଲ?
ତୋର ବାପାର ସ୍କୁଲ ଯିବୁ ନା? ତମ ସ୍କୁଲ ତ ଯାଇ ନା ପାରବା।
ବାପା ସ୍କୁଲ କେନ୍ତା ନେସି?
ବର୍ଷା ତ ହଉଛେ ପୁରା ବାତ୍ୟା ଏନ୍ତା। ତୁଇ ପଲଉଛୁ, ମୁଇଁ ତତେ କୁରି ନାଇଁ ଦିଏ। ଯା। ତୁଇ ଗୁଟେ ପତାକା ଧର। ହଁ, ବାଡ଼ିଟେ ଆନ। ହଁ, ନା, ବାଡ଼ିଟେ ଲଗାଲେ ହେବା। ଚଲ, ବାଡ଼ିଟେ ଲଗା ହେନା ହେଇଯିବା। ସେ ଦେଖୁନ୍, ପୁରା ବାତ୍ୟା ଏନ୍ତା, ଛାଡ଼ବାର ନାଁ ହିଁ ନାଇଁ ନେବାର୍। ତିରଙ୍ଗା ହମାରା।
ଏଟା ତାର୍ ନେକ୍ସଟ ଡେ, ତାମାନେ ଅଗଷ୍ଟ 15 ଦିନର ଭିଡ଼ିଓ, ସକାଳର ଭିଡ଼ିଓ। ତ ଏଇଟା ଅଗଷ୍ଟ 15 କରି ଯିବାର୍ ଲାଗି ରେଡ଼ି ହେଇଛନ୍ ଆଜ୍ଞା ଆଉ ବାବୁ। ଆଉ ଟିକେ ୱେଟ୍ କରିଛନ୍ ବର୍ଷା ଛାଡ଼ବାକେ ବୋଲି, ବାକି ବର୍ଷା ତ ଛାଡ଼ବାର୍ ନାଁ ଏକା ନାଇଁ ନେବା, ଯେତେ ଜୋରରେ ବର୍ଷା ହଉଛେ ଯେ। ଲାଷ୍ଟରେ ଏଇଟା ତାମାନେ ବର୍ଷା ହଉଛେ ବି, ଆଉ ତାମାନେ ରେନିକୋଟ୍ ପିନ୍ଧିକରି ଏକା ଆଜ୍ଞା ଏଇଟା ବାହାରୁଛନ୍। ଆଉ ବାବୁ ବି ଏଇଟା ଆଗେ ଗଲାନ, କାଏଁ ଲାଗି କି ନିନି ବି ଯିମି ବୋଲୁଥିଲା, ତ ବାବୁଟା ଆଗକେ ପଲେଇ ଯାଇଛେ ଆଉ ଲୁକି ଦେଇଛେ। ଆଉ ଏଇଟା ଆଜ୍ଞା ବାହାରିଛନ୍ ଆଉ ତାହାକେ ଆଗେ ବସାବେ ଆଉ ବାବୁକେ ବି ନେଇକରି ଯିବେ ତାଙ୍କର୍ ସ୍କୁଲକେ। ଆଉ ବାବୁର ସ୍କୁଲକେ ତ ନାଇଁ ଯାଇ ବାବୁ।
ମାଛ ମାନେ ଯାଉଛନ୍? କାଇଥିରେ ମାଛ? ବୁଡ଼ି ଗଲାନ ପାନି ଭିତରେ। ଯେତେ ବର୍ଷା ହଉଛେ ଯେ।
ଏଇଟା ଦେଖୁନ୍, ସମସ୍ତଙ୍କର ଉପରେ ଗୁଟେ ଗୁଟେ ତିରଙ୍ଗା ଲାଗିଛେ। ସମସ୍ତେ ହର୍ ଘର ତିରଙ୍ଗା ପ୍ରୋଗ୍ରାମ ଲାଗି ସମସ୍ତଙ୍କର ଉପରେ ଗୁଟେ ଗୁଟେ ଏକା ତିରଙ୍ଗା ଲଗେଇଛନ୍ ସମସ୍ତେ। ଆଉ ଇଟା ଦେଖୁନ୍, ମୋର୍ ଗଛର ହାଲତ କାଣା ହେଇଯାଇଛେ। ମତେ ଦେଖିକରି ଏକା ବହୁତ ଖରାପ ଲାଗୁଛେ ପୁରା, ମତେ ବହୁତ ଖରାପ ଏକା ଲାଗଲା ଇ ଗଛ ସବୁକେ ଦେଖିକରି। ଆକ୍ଚୁଆଲିରେ ବର୍ଷା ଯେନ୍ ହେଲା 14 ତାରିଖ ଦିନ, ପୁରା ଗଛ ସବୁ ପଡ଼ି ଯାଇଥିଲା ତଲେ। ତ ମୁଇଁ ଯେତେବେଲେ ଦେଖଲି ଗଛ ସବୁ, ମୁଇଁ ତ କିଛି କରି ନାଇଁ ପାରେ, କାଏଁ ଲାଗି କି ଛମଡ଼ାଟା ପୁରା ଭାଙ୍ଗି ଯାଇଥିଲା, ବଏଲେ ସବୁ ଯାକର ତଳେ ଗଦେଇ ହେଇଯାଇଥିଲା। ତ ଆମର୍ ଯେନ୍ କାମ୍ କରସନ୍ ଯିଏ, ସେମାନଙ୍କୁ ମୁଇଁ କହିଦେଲି, ଏଟା ସବୁ କରିଦେଇଥିବ, ଉପରେ ଉଠେଇଦେବ ବୋଲିକରି କହିଦେଇକରି ତାମାନେ ଆମେ କାମ୍ ଘରକେ ଗଲୁଁ। ମୁଇଁ ତ ରହି ଏକା ନାଇଁ ପାରଲି, ମାନେ କହିଦେଲି ଆଉ ଗଲି। ସେମାନେ ଖେତ୍ରେ କାମ୍ କରୁଥିଲେ, ତାପରେ ଘରକେ ଆସ୍ଲେ ଯେନ୍ତା କହିଦେଲି।
ଆଉ ନାଇଁ ରହିପାରି, ଆଉ ଆଜ୍ଞା ବି ନାଇଁ ଥାଇ ଘରେ। ତ ଏଇଟା ଗଛର ହାଲତ ପୁରା ଏନ୍ତା କରିଦେଇଛନ୍। ଆକ୍ଚୁଆଲିରେ ଦେଖୁନ୍, ଜହ୍ନି ମାନେ ବି ଏଇଟା ଫଲି ଥିଲାନ, ବହୁତ ସାରା ଫଲି ଥିଲାନ ବି, ଆଉ ଛୋଟିଆ ଛୋଟିଆ ବି ବହୁତଟେ ହେଇଥିଲା ଜହ୍ନି ଏଟା। ତ ସବୁକେ ପୁରା ଗଦେଇ ଦେଇଛନ୍, ଜହ୍ନି ଗଛ, ସେମି ଗଛ, କର୍ଲା ଗଛ ଆଉ ମାଖନ୍ ଗଛ ସବୁକେ ଗୁଟେରେ ହେଟା ବାନ୍ଧି ଦେଇଛନ୍ ପୁରା। ଆଉ କେନେ ହେବା, ଏଟା ନାଇଁ ହୁଏନ, ଯାହା ଲାଗୁଛେ ଖରାପ ଏକା ହେଇଯିବା, ମରିଯିବା। ମୁଇଁ କେତେ ପରିଶ୍ରମ କରିଥିଲି, ଜଗେଇଥିଲି, ଜଗାଲା ଦିନୁ ଏକା ତାମାନେ ମୁଇଁ ସାଇଡ଼୍ ସାଇଡ଼୍ର ଲଟା ଲୁଟି ବି ସବୁ ସଫା କରି କରି ତାମାନେ ବହୁତ ଭଲସେ ହିଁ ରଖିଥିଲି। ହେଲେ ଏଇଟା ଯେନ୍ ଗାଡ଼ି ଦେଇଥିଲେ, ସେ ନିଜେ ହିଁ ଗାଡ଼ି ଦେଇଥିଲେ, କେନ୍ତା କରି ଗାଡ଼ି ଥିଲେ ଯେ ପୁରା ସେଟା ହିଁ ଭାଙ୍ଗିଗଲା, ତ ତଲେ ପଡ଼ଲା। ତ ମୁଇଁ କରେଇ କଲି, ନାଇଁ ଥାଇ କରି କରେଇ କଲି ଯେ ଏନ୍ତା ହେଇ କରିଦେଲେ ପୁରା ସବୁ। ଜାଣା ବି କରେଇ କରସି ମୁଇଁ, ପୁରା ପାଖେ ଥାଇ କରି ଗୁଟ ଗୁଟ କରି କହୁଥିସି ବୋଇଲେ ଠିକ୍ ସେ କରିଦେସନ୍, ଆଉ ପାଖେ ନାଇଁ ଥିଲେ ଯାହା ପାରି ତାହା କରିଦେସନ୍। ଖାଲି ବତଉଥିଲେ ଯାକର ଭଲସେ କରସନ୍। ତ ନାଇଁ ଥିଲି ଯେନ୍ତା ପୁରା ଏନ୍ତା ହେଇଗଲା, ମୋର୍ ଗଛର ହାଲତ ପୁରା ବୁରା ହେଇଗଲା, ଆଉ ଠିକ୍ ଏକା ନାଇଁ ହୁଏନ ଯାହା ଜଣା ପଡୁଛେ। ଆଉ ଇଆଡ଼େ ବି ଦେଖୁନ୍, ମୁନଗା ଗଛଟା ପୁରା ଢଲି ଯାଇଛେ ବର୍ଷାର୍ ଲାଗି ଆର୍ ପଡ଼ି ଯାଇଛେ। ଏଟାକେ ଆଉ ନାଇଁ ଉଠେଇ କରବାର୍ ନ, ଏଟା ମୁଇଁ ପରେ ଯେତେବେଲେ ଥିଲା ବେଲେ କରେଇ କରମି ନ ବୋଇଲି, ଆର୍ ଏଇଟା ଅଛେ, ଆସିଲେ କରେଇ କରମି, ନାଇଁ କରେଇ କରବାର୍ ତାଲି ଥିମି ଆଉ ହେଟାକେ ବି କରେଇ କରମି। ତ ଆଜିର ଭିଡ଼ିଓକେ ମୁଇଁ ଏତ୍କିରେ ହିଁ ଏଣ୍ଡ କରୁଛେଁ। ଦେଖା ହେମା ଆଉ ଗୋଟେ ଭିଡ଼ିଓରେ।